ମୋତେ କେମିତି ହେଲେ ମୃତ୍ୟୁ ଦିଆଯାଉ, ମୁଁ ମରିଯିବାକୁ ଚାହୁଁଛି। ମୁଁ କଷ୍ଟ ସହିପାରୁନି ଆଉ।
ଅସହ୍ୟ ଯନ୍ତ୍ରଣା, ପେଟ ରୋଗରୁ ଆରମ୍ଭ ଟ୍ୟୁମରର ଅସ୍ତ୍ରୋପଚାରରେ ଶେଷ। ଏହି ଅସ୍ତ୍ରୋପଚାର ଏପରି ବାଟବଣା ହେଲା, ବଞ୍ଚି ଥାଉ ଥାଉ ମାଗିଲା ଇଚ୍ଛା ମୃତ୍ୟୁ। ମାସେ କି 2 ମାସ ନୁହେଁ, ପୁରା 3 ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଛଟପଟ। ବଞ୍ଚିବା ପାଇଁ ନୁହେଁ, ମରଣ ପାଇଁ ଗୁହାରି। ସବୁଠି ହତାଶ ଓ ନିରାଶ। ଘରେଇଠାରୁ ସରକାରୀ ମେଡିକାଲର ଅଭିଜ୍ଞ ଡାକ୍ତରଙ୍କ ବୁଦ୍ଧି ଗୁଡ଼ୁ। ଏପଟେ ରକ୍ତର ମଣିଷମାନେ ମୁହଁ ମୋଡ଼ି ଦେଲେଣି। ଏବେ ଯନ୍ତ୍ରଣାର ଆଉ ନିସ୍ତାର ନାହିଁ, ମାଗୁଛି ଇଚ୍ଛା ମୃତ୍ୟୁ। କେତେବେଳେ ଭଗବାନଙ୍କୁ ଆଉ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅଟି ଉପରେ ଟିକେ ନଜର ପକାନ୍ତୁ। ନା ସାରଥୀ ବେହେରା, ଘର କୋରେଇ ଆଲିଆ ଗାଁରେ। ବାପା ମା ଝିଅର ନାମ ସାରଥୀ ଦେଇଥିଲେ, ମାତ୍ର କିଏ ଜାଣିଥିଲା ଆଶାର ସାରଥୀ ଅଧା ବାଟରେ ଝୁଣ୍ଟି ପଡ଼ିବ। ଖବର ଆଗକୁ ଅସଫଳ ଅସ୍ତ୍ରୋପଚାରକୁ ଯନ୍ତ୍ରଣାଦାୟକ ପୀଡ଼ା ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସାରଥୀ।
ମାନ୍ୟବର ନବୀନ ପଟ୍ଟନାୟକ, ମୋ ଜୀବନ ପ୍ରତି ଏତେ କଷ୍ଟ ଆସିଲାଣି, ମୁଁ ଆଉ ସହିପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଏ କଷ୍ଟ ଯନ୍ତ୍ରଣା ଉଦ୍ଧାର ପାଇବା ପାଇଁ ମୋତେ ଇଚ୍ଛା ମୃତ୍ୟୁର ଆଜ୍ଞା ଦିଅନ୍ତୁ।
ଛୁଆ ମରିଯାଉ କି ମାରିଦିଅ, ମୋ କଷ୍ଟରୁ ସେ ପାର ପାଇଯାଉ, ମୁଁ ଦେଖିପାରୁନି, ବରଂ ମାରିଦିଅନ୍ତୁ। ମୁଁ ମା ହେଇକି ମାରିପାରିବିନି। 2-3 ଥର ଚାହିଁଲାଣି ଦୌଡ଼ି ଦେବା ପାଇଁ, ଜଗିକି ବସୁଛି, କ'ଣ କରିବି?
ଶୁଣିବା ପରେ ଆପଣମାନେ ବୁଝିସାରିଥିବେ, ସାରଥୀଙ୍କ ପେଟ ରୋଗରୁ ଜଣାପଡ଼ିଲା ଜରାୟୁରେ ଫାଇବ୍ରଏଡ୍ ଟ୍ୟୁମର ହୋଇଛି। 2021ରେ ଯାଜପୁର ଟାଉନ ନୀଳାଞ୍ଚଳ ହସ୍ପିଟାଲରେ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର ଅସ୍ତ୍ରୋପଚାର କଲେ। ମାତ୍ର ଡାକ୍ତର ସଫଳ ଅସ୍ତ୍ରୋପଚାର ହୋଇଥିବା କହୁଥିବା ବେଳେ ସାରଥୀଙ୍କ ରୋଗର ପୀଡ଼ା କିନ୍ତୁ ବଢ଼ି ଚାଲିଥିଲା। ଡାକ୍ତରଙ୍କ ସଫଳ ଅପରେସନ ଏପରି ଅସଫଳ ହେଲା, ମଳଦ୍ୱାରରେ ଯନ୍ତ୍ରଣା ବଢ଼ି ଚାଲିଲା। ମଳତ୍ୟାଗ କରିବାକୁ ଘଣ୍ଟା ଘଣ୍ଟା ବସିଥିଲେ ମଧ୍ୟ ମଳତ୍ୟାଗ କରିବାରେ ଅସଫଳ ହେଲେ। ମାତ୍ର ଏହି ରୋଗକୁ ଭଲ କରିବାକୁ ଯାଇ ସାରଥୀ କଟକ ଏସ୍ସିବି ଠାରୁ ଭୁବନେଶ୍ୱର ଏମ୍ସର ଅଭିଜ୍ଞ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ ଅସଫଳ। ଏପରି ସ୍ଥିତିରେ ରୋଗ ବଢ଼ୁଛି, ଯନ୍ତ୍ରଣା ବଢ଼ୁଛି। ନିରୁପାୟ ସାରଥୀ ଜୀବନ ବିକଳରେ ଇଚ୍ଛା ମୃତ୍ୟୁ ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛି।
କିନ୍ତୁ ପ୍ରକୃତରେ ତା ରୋଗ ଧରିପାରୁନାହାନ୍ତି, ଯାହାକି ତାକୁ ମାନସିକ ରୋଗୀର ପରିଚୟ ଦେଉଛନ୍ତି। ନା ମାନସିକ ରୋଗୀର ବି ମେଡ଼ିସିନ ଦେଇକି ବି ନା ଭଲ କରିପାରୁଛନ୍ତି, ନା କୌଣସି ରୋଗ ଚିହ୍ନଟ କରିପାରୁଛନ୍ତି। ତେଣୁକରି ବର୍ତ୍ତମାନ ସେ ମୁଁ ଯାହା ଜାଣିଛି, ସେ ବର୍ତ୍ତମାନ ମଧ୍ୟ ପୁରା ଆଉ ବିଛଣା ଲଗା ହେଇଗଲାଣି। ତେଣୁକରି ତୁରନ୍ତ ଯଦି ସରକାର ଏ ବାବଦରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ଅଧିକାରୀ ହୁଅନ୍ତୁ ବା ପ୍ରେସିଡେଣ୍ଟ ହୁଅନ୍ତୁ, ଭାରତର ପ୍ରେସିଡେଣ୍ଟ ହୁଅନ୍ତୁ, ସେ ସମସ୍ତଙ୍କୁ ମଧ୍ୟ ସେ ଚିଠି କରିଛନ୍ତି। ସେମାନେ ଯଦି ତାକୁ ସହଯୋଗ କରିକି ଭଲ କରିବେ, ତାକୁ ଭଲ କରନ୍ତୁ, ନତୁବା ତାକୁ ଇଚ୍ଛା ମୃତ୍ୟୁର ଆଦେଶ ଦିଅନ୍ତୁ।
ଯଦି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ରାଜନେତା ସହଯୋଗର ହାତ ବଢ଼ାନ୍ତେ, ରୋଗର ଯନ୍ତ୍ରଣାରୁ ମୁକ୍ତି ପାଆନ୍ତା ସାରଥୀ। ଯାଜପୁରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।